ଯେଭଳି ଭାବରେ ଆମେ ସଜେଇ ହେଇଛେ, ଆଜି ପ୍ରଭୁ କେତେ ସୁନ୍ଦର ଭାବରେ ସଜେଇ ହେଇ ଏ ବିଶ୍ୱଜନଙ୍କ ମନ ମୋହୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧର୍ମୋ ହି ଭଗବାନ ବିଷ୍ଣୁ ଧର୍ମମୂଳମିଦಂ ଜଗତ୍ ଧର୍ମସ୍ୟ ଜଗତାଶ୍ଚପି ପ୍ରଭୁରେଷ ଜନାର୍ଦ୍ଦନ। ଭଗବାନ ବିଷ୍ଣୁ ହିଁ ଇଏ ସାକ୍ଷାତ ଧର୍ମ ସ୍ୱରୂପ। ଏ କାଳିଆ ସାଆନ୍ତ ମହାବିଷ୍ଣୁ ଏ ସାକ୍ଷାତ ଧର୍ମର ସ୍ୱରୂପ ଅଛନ୍ତି। ଏଇ ଅଖିଳ ଜଗତ ହିଁ ଧର୍ମମୂଳକ। ଭଗବାନ ଜନାର୍ଦ୍ଦନ ହିଁ ଧର୍ମ ଓ ଜଗତର ପ୍ରଭୁ ଅଟନ୍ତି। ଏ କାଳିଆ ସାଆନ୍ତକୁ ଏଇ ବେଶରେ ଯେଉଁମାନେ ଦର୍ଶନ କରନ୍ତି, ଇଏ ଚତୁର୍ଦ୍ଧା ପ୍ରାପ୍ତି ଫଳପ୍ରାପ୍ତି ହେବା ସହିତ ସେମାନଙ୍କର ମନବାଞ୍ଛା ମନ ପୂରଣ ହୁଏ। ଏ ଯେଉଁ ମନବାଞ୍ଛା ପୂରଣ ହେବା କଥା କହିଲେ ଆମ ମନରେ ଅଗ୍ନିଦ୍ୱାର ଗୋଟେ ପ୍ରଶ୍ନ ଆସେ, ଇଏ ମହାପ୍ରଭୁଙ୍କ ପାଖକୁ ଯେତେ ଜଣ ଦର୍ଶନ କରିବାକୁ ଯାଇଥିବେ ତାଙ୍କ ଭିତରେ ବହୁ ପ୍ରକାର ଲୋକ ଥିବେ, ବହୁ ପ୍ରକାର ଲୋକଙ୍କ ମନରେ ବହୁ ପ୍ରକାର ଇଚ୍ଛା ଉଠୁଥିବ। ତେଣୁ ସମସ୍ତ ଇଚ୍ଛା ଯଦି ମହାପ୍ରଭୁ ପୂରଣ କରିବେ, ତ ଭକ୍ତଙ୍କ କିଏ ଯାଇଥିବ ଆଜ୍ଞା, ତାଙ୍କ ଭିତରେ ବହୁତ ଲୋକ ଯାଇଥିବେ ପକେଟ ମାର କରିବା ପାଇଁ, ବୁଝିଲେ ନାହିଁ? ତେଣୁ ଦେଖନ୍ତୁ, ଇଏ କାଳିଆ ସାଆନ୍ତର ଯେଉଁ ବିଚିତ୍ରମୟ ଲୀଳା, ଇଏ ଲୀଳାକୁ ନା କିଏ ସମ୍ବରଣ କରିପାରିବେ, ଏ ଲୀଳାକୁ କିଏ ନା ଆବରଣ କରିପାରିବେ, ନା ଏ ଲୀଳାକୁ କିଏ ନିରାବରଣ କରିପାରିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁଟା ତ୍ରୈଲୋକ୍ୟ ଶର୍ଯ୍ୟଦାତା ସୌ ଶକ୍ର ରୂପ ହିପାଶ୍ରିତ ବବିଧ ଧାତୃରୂପେଣ ବଂଶ ବୃଦ୍ଧି କରୋ ହରି। ମାନେ ମହାପ୍ରଭୁଙ୍କୁ କେଉଁ କେଉଁ ରୂପରେ ପୂଜା କଲେ କ'ଣ କ'ଣ ପ୍ରାପ୍ତ ହେବ? କାରଣ ଯେଉଁଭଳି ଭାବରେ ପାଣିଟାକୁ ଯେଉଁ ଯେଉଁ ପାତ୍ରରେ ରଖିବେ, ସେ ପାଣି ସେଇ ପାତ୍ରର ଆକାର ଧାରଣ କରିଥାନ୍ତି, ଯେଉଁଟାକି ଆପଣଙ୍କର କୁମ୍ଭ ବୈଷ୍ଣବ କୁହାଗଲା ବା ଆପଣଙ୍କର ଦର୍ପଣ ନିୟମ ବୋଲି କୁହାଗଲା। ଯେଉଁଭଳି ଭାବରେ ପୂର୍ବଥର ଆମେ ଆଲୋଚନା କରିଥାଏ, ଘଟାକାଶ ନ୍ୟାୟରେ ସୂର୍ଯ୍ୟ ଗୋଟିଏ ଥାନ୍ତି, କିନ୍ତୁ ପ୍ରତ୍ୟେକଟି ଘଟରେ ଅଲଗା ଅଲଗା ଦେଖାଯାଇଥିଲେ ମଧ୍ୟ ସେ ସୂର୍ଯ୍ୟ ହେଉଛନ୍ତି ଏକ।
ଘଟାକାଶ ନ୍ୟାୟ।
ଯଦି 20ଟା ଅଇନା ଅଛି, ଯଦି ଗୋଟିଏ ଲୋକ ପ୍ରତିବିମ୍ବ ତାର ଅଲଗା ଅଲଗା ହେଇଥିଲେ ମଧ୍ୟ ସିଏ ହେଉଛନ୍ତି ଗୋଟିଏ ସ୍ୱରୂପ। ତେଣୁ ମହାପ୍ରଭୁଙ୍କୁ ଯଦି ଇନ୍ଦ୍ର ରୂପରେ ପୂଜା କରିବେ, ସେ ତ୍ରୈଲୋକ୍ୟର ଐଶ୍ୱର୍ଯ୍ୟ ଦାନ କରିବେ। ତ୍ରୈଲୋକ୍ୟଶ୍ଚର୍ଯ୍ୟଦାତା ସୌ ଶକ୍ର ରୂପେ ଉପାସିତା। ମହାପ୍ରଭୁ ଯେ ସନତ କୁମାର ରୂପେ ଉପାସିତ ହେଲେ ସେ ଦୀର୍ଘାୟୁ ହେଇଗଲେ। ସନତ କୁମାର ରୂପେଣ ଦୀର୍ଘମାୟୁ ପ୍ରଯଚ୍ଛତି। ତାଙ୍କୁ ଯଦି ଆପଣ ସିନ୍ଧୁ ରୂପରେ ପୂଜା କରିବେ, ଗଙ୍ଗା ତୀର୍ଥ ଫଳଦଃ ପାଥପନ୍ତି ଉପାସିତ ଅନ୍ତସ୍ତମା ପ୍ରଣୁଦତି ଭାସ୍ୱରୂପେଣ ଭାବିତ। ତାଙ୍କୁ ସିନ୍ଧୁ ରୂପରେ ଯଦି ପୂଜାର୍ଚ୍ଚନା କରିବେ, ଗଙ୍ଗାଦି ତୀର୍ଥ ସ୍ନାନ ଫଳ ପ୍ରଦାନ କରିବେ। କହିବା ବାହୁଲ୍ୟ, ଯିଏ ଆଜି ମହାପ୍ରଭୁଙ୍କୁ ଇଏ ବେଶରେ ଯିଏ ଯେଉଁ ରୂପରେ ଦର୍ଶନ କରିବେ, ଯିଏ ଯେଉଁ ଭାବରେ ଦର୍ଶନ କରିବେ, ସେ ସେଇ ଭାବରେ ହିଁ ପ୍ରକଟ ହେବେ ପ୍ରଭୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜିନିକେ ରହି ଭାବନା ଜୈସେ ପ୍ରଭୁ ମୂରତି ତିନ୍ନ ଦେଖିଅ ତୈସେ। କାରଣ ପ୍ରଭୁ ଯେତେବେଳେ ଶିବଧନୁ ଭଗ୍ନ କରିବା ପାଇଁ ପହଞ୍ଚିଲେ ଜନକପୁରରେ, ଇଏ ଜନକପୁରରେ ଯିଏ ଯେଭଳି ଭାବରେ ଦେଖୁଛି ପ୍ରଭୁଙ୍କୁ, ଯେଭଳି ଭାବରେ ଯିଏ ଦେଖୁଛି ପ୍ରଭୁ ତାଙ୍କୁ ସେଇଭଳି ଭାବରେ ଦେଖାଯାଉଛି। ବିଦୂଷଣ ପ୍ରଭୁ ବିରାଟ ରୂପ ଦେ, ବିଦୂଷଣ ପ୍ରଭୁ, ବିଦୂଷଣବାନ ପ୍ରଭୁଙ୍କର ବିରାଟ ରୂପକୁ ଦର୍ଶନ କରୁଛନ୍ତି। ଆଉ ପ୍ରଭୁଙ୍କୁ କିଏ ଶତ୍ରୁ ରୂପରେ ଦର୍ଶନ କରୁଛନ୍ତି? ଯେଉଁ ରାଜାମାନେ ଶିବଧନୁ ଭାଙ୍ଗିବା ପାଇଁ ଆସିଥିଲେ, ପ୍ରଭୁଙ୍କୁ ବିରାଟ ମହାକାଳ ସଦୃଶ ଦର୍ଶନ କରୁଛନ୍ତି।
ଶାସ୍ତ୍ର କହିଛନ୍ତି
ଜନକ ଜାତି ଅବଲୋକନ କେଇସେ ସଜନ ସଙ୍ଗ ପ୍ରିୟ ଲାଗଇ ଜୈସେ, ଲାଗଇ ଜୈସେ। ଜନକ ଜାତି ଅବଲୋକନ କୈସେ। ଜନକର ମହାରାଣୀ ସୁନୟନା ଦେଖୁଛନ୍ତି, ଆହା ଛୋଟ ବାଳକଟିଏ। ସେଇଭଳି ଭାବରେ ପ୍ରଭୁ ଆଜି ପ୍ରତୀତମାନ ହେଉଛନ୍ତି। ଆପଣଙ୍କ କହିବା ଅନୁସାରେ ପ୍ରଭୁଙ୍କୁ ଯିଏ ଯେମିତି ଚାହିଁଛି, ଏଇ ଜଗନ୍ନାଥ ସଂସ୍କୃତିରେ କଥା ଆସନ୍ତି। ଯେତେବେଳେ ପହଞ୍ଚିଲେ ତୁଳସୀ ଦାସ କହିଲେ, ନାଇଁ ପ୍ରଭୁ, ଇଏ ଏଡ଼େ ବଡ଼େ ଆଖି, ଏ ସୁନ୍ଦର ଭାବରେ ବେଦ ବାଚସ୍ପତି କହୁଥିଲା କରେଇ ଭଳି ଆଖି, ଇଏ କରେଇ ଭଳି ଆଖି, ଭାଲୁଣି ପରି ଇଏ ମୁହଁ। ଇଏ ମୁହଁକୁ ଯେତେବେଳେ ପ୍ରଭୁ ଦର୍ଶନ କରିଦେଲେ, ତୁଳସୀ ଦାସ କହିଲେ, ନାଇଁ ନାଇଁ, ଇଏ ବ୍ରହ୍ମ ନୁହଁ, ଇଏ ବ୍ରହ୍ମ ନୁହଁ। ପ୍ରଭୁ କହିଲେ, କ'ଣ କହିଲ ତୁଳସୀ, ମୁଁ ବ୍ରହ୍ମ ନୁହଁ? ଆରେ ଆସ, ଆରେ ଆସ, ଦର୍ଶନ କର ମୁଁ କିଏ। ଯେତେବେଳେ ତୁଳସୀ ଦାସ ଦର୍ଶନ କଲେ, ନିଜର ମାନ ଭଞ୍ଜନ ହେଇଯାଇଛି, ପ୍ରଭୁଙ୍କର ଚରଣାର ବିନ୍ଦରେ ପଡ଼ିଗଲେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକ ଆତ୍ମଜା ପୁରତଃ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନମ, ତಂ ବନ୍ଦେ ରଘୁନନ୍ଦନମ।